ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଯଦି ଆପଣମାନେ OSSSC ବା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ରିକ୍ରୁଟମେଣ୍ଟଟି ଆସିଛି, ରେଭିନ୍ୟୁ ଇନ୍ସପେକ୍ଟର RI post, ଯଦି ଆପଣ ସେଇ ପୋଷ୍ଟ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆପଣମାନେ ଅନଲାଇନରେ ଆବେଦନ କରିପାରିବେ, ଫୁଲ୍ ପ୍ରୋସେସ୍ ଆଜି ଆପଣ ଭିଡ଼ିଓରେ ଦେଖିବା ପାଇଁ ପାଇବେ। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜର ଯାଇ ସର୍ଚ୍ଚ କରନ୍ତୁ OSSSC। OSSSC search କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ତାରି ଉପରେ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ଆପଣ ଆସିଯିବେ osssc.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଯେଉଁ ଉପରେ ଦିଆଯାଇଛି ଆପ୍ଲାଏ ଅନଲାଇନ୍, ତାରି ଉପରେ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ରେ ଆପଣଙ୍କର ସେଇ ପୋଷ୍ଟ ନେମ୍ଟି ଶୋ କରୁଥିବ, ଯେଉଁଟାକି ହେଉଛି ରେଭିନ୍ୟୁ ଇନ୍ସପେକ୍ଟର ବା RI। ତ ଯଦି ଆପଣ ଏହାର ଇଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡ଼ିଓର ବାବଦରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସେ ଭିଡ଼ିଓଟି ଆମ ଚ୍ୟାନେଲରେ ଆଗରୁ ଅପଲୋଡ଼ ହୋଇସାରିଛି। ଆପଣ ଚାହିଁଲେ I ବଟନ୍ରେ କ୍ଲିକ୍ କରିକି ଦେଖିପାରନ୍ତି। ନହେଲେ ଯଦି ଆପଣ ଏଠାରେ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟଟି ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଯେଉଁ ଦିଆଯାଇଛି "Click here to read the advertisement", ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ସେ ଅଫିସିଆଲ ନୋଟିଫିକେସନର PDFଟି ଓପନ୍ ହେଇଯିବ। ତେବେ ଏହି ନୋଟିଫିକେସନ୍ ଆପଣଙ୍କର ସେ ରିକ୍ରୁଟମେଣ୍ଟ ବାବଦରେ ପୁରା ଡିଟେଲ୍ସ ଦିଆଯାଇଛି। ଆବେଦନ ପୂର୍ବରୁ ଆପଣ ଏହି ଅଫିସିଆଲ ନୋଟିଫିକେସନଟି ଚେକ୍ କରିସାରି ଆବେଦନ କରନ୍ତୁ। ତ ଯଦି ଆପଣ ଏହି ଅଫିସିଆଲ ନୋଟିଫିକେସନଟି ଚେକ୍ କରିସାରିଛନ୍ତି, ଆପଣ ଇଲିଜିବଲ୍ ବୋଲି ଭାବୁଛନ୍ତି, ତାହେଲେ ଆପଣ କେମିତି ଆବେଦନ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ସେଇ ପେଜ୍କୁ ଆସନ୍ତୁ। ତ ଯଦି ଆପଣ ଏହି ୱେବସାଇଟ୍ରେ ଆଗରୁ ରେଜିଷ୍ଟ୍ରେସନ କରିସାରିଛନ୍ତି, ତାହେଲେ ଆପଣ ଏଠାରେ ରେଜିଷ୍ଟର ୟୁଜର ଉପରେ କ୍ଲିକ୍ କରି ଆପଣ ଏଠାରେ ଲଗ୍ଇନ୍ କରି ସେଇ ଜବ୍ ପାଇଁ ଆବେଦନ କରିପାରିବେ। ଆଉ ଯଦି ଆପଣ ନ୍ୟୁ ୟୁଜର, ଆଗରୁ ଆପଣ ଏହି ୱେବସାଇଟ୍ରେ କୌଣସି ରେଜିଷ୍ଟ୍ରେସନ କରିନାହାନ୍ତି, ତାହେଲେ ପ୍ରଥମେ ଆପଣଙ୍କୁ ଏଠାରେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ କରିବା ପାଇଁ ଏଠାରେ ଯେଉଁ ଦିଆଯାଇଛି ନ୍ୟୁ ୟୁଜର, ତାରି ଉପରେ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ରେ ଆପଣ କେମିତି ଆବେଦନ କରିପାରିବେ, ତାର ଇନଷ୍ଟ୍ରକ୍ସନଟି ଶୋ କରୁଥିବ। ତେବେ ଏଠାରେ ଆପଣ ପୁରା ଇନଷ୍ଟ୍ରକ୍ସନଟି ପଢ଼ିପାରନ୍ତି। ପଢ଼ି ସାରିଲା ପରେ ତଳକୁ ଆସନ୍ତୁ। ତେବେ ଏଠି ଯେଉଁ ଦିଆଯାଇଛି ପ୍ରସିଡ୍ ଟୁ ରେଜିଷ୍ଟ୍ରେସନ, ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଠାରେ ଆପଣଙ୍କୁ କିଛି ୱାର୍ଣ୍ଣିଂ ବା ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ଶୋ କରୁଛି। ତେବେ ଏଇଟା ଆପଣ ପଢ଼ି ସାରିଲା ପରେ ଓକେ ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ଆପଣ ଓକେ ଉପରେ କ୍ଲିକ୍ କରୁଛନ୍ତି, ନେକ୍ସଟ ପେଜ୍ରେ ଆପଣଙ୍କର ରେଜିଷ୍ଟ୍ରେସନ ଫର୍ମଟି ଓପନ୍ ହେଇଯିବ। ତେବେ ଏଠାରେ ପ୍ରଥମେ ଆପଣଙ୍କର ଇମେଲ୍ ଆଇଡି ଦିଅନ୍ତୁ। ତ ସେଇ ଇମେଲ୍ ଆଇଡି ପୁଣି ଥରେ ଆପଣ ଏଠାରେ "Enter email once again to verify" ଜାଗାରେ ଦିଅନ୍ତୁ। ଦେନ୍ ତାପରେ ଏଠାରେ ଆପଣଙ୍କର ମୋବାଇଲ ନମ୍ବରଟି ଦେବା ପାଇଁ ପଡ଼ିବ। ଦେନ୍ ସେଇ ସେମ୍ ମୋବାଇଲ ନମ୍ବରଟି ଆପଣଙ୍କୁ ପୁଣି ଥରେ ଏଠାରେ "Enter 10 digit mobile number once again to verify" ଜାଗାରେ ଦେବା ପାଇଁ ପଡ଼ିବ। ଆମର ସେଇ ସେମ୍ ମୋବାଇଲ ନମ୍ବରଟି ପୁଣି ଥରେ ଦେଇଦେବା। ତାପରେ ଏଠାରେ ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟି ଆପଣଙ୍କୁ ଏଠାରେ ଟାଇପ୍ କରିବା ପାଇଁ ପଡ଼ିବ। କ୍ୟାପଚାଟି ଦେଇସାରିଲା ପରେ ପ୍ରସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ପ୍ରସିଡ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣ ଦେଇଥିବା ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡ଼ିକୁ ଦୁଇଟି ଅଲଗା ଅଲଗା OTP ଆସିଥିବ। ତ ସେଇ ଦୁଇଟି OTP ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ତେବେ ଏଠାରେ ପ୍ରଥମେ ଆମର ଯେଉଁ ଇମେଲ୍ ଆଇଡ଼ିକୁ ଆସିଥିବା OTPଟି ଆମେ ଦେଇଦେବା। ତାପରେ ଆମର ଯେଉଁ ମୋବାଇଲ ନମ୍ବରକୁ OTPଟି ଆସିଛି, ସେଇଟା ଆମେ ଏଠାରେ ଦେବା। OTP ଦେଇସାରିଲା ପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ନେକ୍ସଟ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ରେଜିଷ୍ଟ୍ରେସନ ଫର୍ମଟି ଓପନ୍ ହେଇଯିବ। ଦେନ୍ ଏଠାରେ ଆପଣଙ୍କୁ ଏଇସବୁ ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତେବେ ଏଠାରେ ସେ ପଚାରୁଛି କି ଏଇ ଯେଉଁ ରିକ୍ରୁଟମେଣ୍ଟ କମିଶନ ବୋର୍ଡ ସିଲେକ୍ସନ ଏକ୍ଜାମରେ କୌଣସି ଆପଣ ସିଲେକ୍ଟେଡ୍ ହେଇଛନ୍ତି କି ନାହିଁ। ଯଦି ଆପଣ ଏଠାରେ ୟେସ୍ କରୁଛନ୍ତି, ତାହେଲେ ଆପଣ ଏଇ ଫର୍ମଟିକୁ ଆବେଦନ କରିପାରିବେ ନାହିଁ। ତେଣୁ ଆପଣଙ୍କୁ ଏଠାରେ ନୋ କରିବା ପାଇଁ ପଡ଼ିବ। ଦେନ୍ ତାପରେ ଯେଉଁ ଦିଆଯାଇଛି "Which all you can perform in Odia language?" ତେବେ ଏଠାରେ ଆମେ ସ୍ପିକ୍ ଓଡ଼ିଆ, ରିଡ୍ ଓଡ଼ିଆ ଏବଂ ରାଇଟ୍ ଓଡ଼ିଆକୁ ଟିକ୍ କରିଦେବା। ଦେନ୍ ତାପରେ ଦିଆଯାଇଛି କି ଆପଣ କେଉଁ ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଲାଙ୍ଗୁଏଜରେ ପାସ୍ କରିଥିଲେ। ତେବେ ଏଠାରେ ଆପଣଙ୍କର ଯେଉଁ ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଏକ୍ଜାମରେ ପାସ୍ କରିଥିବେ, ସେଇଟା ଆପଣ ଚୁଜ୍ କରିବେ। ଦେନ୍ ତାପରେ ଏଠାରେ ଆପଣଙ୍କୁ ଗୋଟେ ୟୁନିକ୍ ୟୁଜର ନେମ୍ କ୍ରିଏଟ୍ କରିବା ପାଇଁ ପଡ଼ିବ। ତ ଏଠାରେ ଏମିତି କିଛି ୟୁଜର ନେମ୍ ଦିଅନ୍ତୁ, ଯେମିତି ଆଗରୁ କେହି ସେଇ ୟୁଜର ନେମ୍ଟି କ୍ରିଏଟ୍ କରିନଥିବେ। ତ ଆମେ ଗୋଟେ ୟୁନିକ୍ ୟୁଜର ନେମ୍ ଦେଇଦେବା। ତ ୟୁଜର ନେମ୍ଟି ଆଗରୁ ଆଭେଲେବୁଲ୍ ଅଛି କି ନାହିଁ ଚେକ୍ କରିବା ପାଇଁ ଚେକ୍ ୟୁଜର ନେମ୍ ଆଭେଲେବିଲିଟି ଉପରେ କ୍ଲିକ୍ କରନ୍ତୁ। ତେବେ ଏଠାରେ ଦେଖନ୍ତୁ, ଆପଣଙ୍କର ୟୁଜର ନେମ୍ରେ ଯେଉଁ ଫାଷ୍ଟ ଲେଟରଟି, ସେଇଟା ଆପଣଙ୍କୁ କ୍ୟାପିଟାଲ ଦେବା ପାଇଁ ପଡ଼ିବ ଏବଂ ତାପରେ ଆପଣ ଚାହିଁଲେ ସ୍ମଲ୍ ଲେଟର ଦେଇପାରନ୍ତି। ଦେନ୍ ଲାଷ୍ଟରେ ଆପଣଙ୍କୁ ଗୋଟେ ନମ୍ବର ଦେବା ପାଇଁ ପଡ଼ିବ। ତେବେ ଦେଇସାରିଲା ପରେ ସେଇ ୟୁଜର ନେମ୍ଟି ଆଭେଲେବୁଲ୍ ଅଛି କି ନାହିଁ ଚେକ୍ କରିବା ପାଇଁ ଚେକ୍ ୟୁଜର ନେମ୍ ଆଭେଲେବିଲିଟି ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ଏଠାରେ ଦେଖିପାରୁଥିବେ, ସେ ୟୁଜର ନେମ୍ଟି ଅଲରେଡ଼ି ଏକ୍ଜିଷ୍ଟ ଶୋ କରୁଛି। ତ ସେଥିପାଇଁ ଆମେ ଆଉ ଗୋଟେ ୟୁଜର ନେମ୍ ଦେବା। ତ ଯେମିତି ଏଠାରେ ଦେଖିପାରୁଥିବେ, ଶୋ କରୁଛି କି "This user name is available for new registration." ତା ଅର୍ଥ ୟୁଜର ନେମ୍ଟି ଆମେ ୟୁଜ୍ କରିପାରିବା ନୂଆ ରେଜିଷ୍ଟ୍ରେସନ୍ ପାଇଁ। ତାପରେ ତଳକୁ ଆସନ୍ତୁ। ତେବେ ଏଠାରେ ଆପଣଙ୍କର ଯେଉଁ ଏକ୍ଜାମିନେସନ୍ଟି ହେବ, ସେଇଟା ଆପଣ କେଉଁ ସେଣ୍ଟର ବା କେଉଁ ଡିଷ୍ଟ୍ରିକ୍ଟରେ ଦେବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଡିଷ୍ଟ୍ରିକ୍ଟରେ ଚୁଜ୍ କରିବେ। ତ ଯେଉଁ ଲୋକେସନ୍ଟି ଆପଣ ଏଠାରେ ଚୁଜ୍ କରୁଛନ୍ତି, ସେଇ ଲୋକେସନ୍ରେ ଆପଣଙ୍କର ଏକ୍ଜାମଟି ହେବ। ଦେନ୍ ତାପରେ ଏଠାରେ ଆପଣଙ୍କୁ ପୋଷ୍ଟ ପ୍ରିଫରେନ୍ସ ଦେବା ପାଇଁ ପଡ଼ିବ। ତ ଏସବୁ ଏରିଆ ଭିତରୁ ଆପଣ କେଉଁ ଏରିଆକୁ ପ୍ରଥମ ପ୍ରିଫରେନ୍ସ ଦେବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ସିଲେକ୍ଟ କରନ୍ତୁ। ତେବେ ଆମର ଏଠାରେ ଯେଉଁ ବାଲେଶ୍ୱର ରହିଛି, ସେଇଟା ଆମେ ପ୍ରଥମ ପ୍ରିଫରେନ୍ସ ଦେବା ପାଇଁ ଚାହୁଁଛେ। ତ ସେଥିପାଇଁ ଆମେ ସେଇଥିରେ କ୍ଲିକ୍ କଲେ। ଦେନ୍ ତାପରେ ଏଠାରେ ସାଇଡ଼୍ରେ ଯେଉଁ ଆପ୍ ଏରୋ ଦିଆଯାଇଛି, ତାରି ଉପରେ କ୍ଲିକ୍ କରିଦିଅନ୍ତୁ।
ଦେନ୍ ପୁଣି ଥରେ କ୍ଲିକ୍ କରନ୍ତୁ, ଦେନ୍ ପୁଣି ଥରେ। ତ ଏବେ ଆମର ବାଲେଶ୍ୱରଟି ପ୍ରଥମକୁ ଆସିଗଲା। ତେଣୁ ଆମର ଏଇଟା ରହିଲା ପ୍ରଥମ ପ୍ରିଫରେନ୍ସ। ତ ସେମିତି ଆପଣ ସେକେଣ୍ଡ ପ୍ରିଫରେନ୍ସରେ କେଉଁ ଲୋକେସନକୁ ରଖିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ସିଲେକ୍ଟ କରିବେ। ସେମିତି ଆପଣଙ୍କର ଯେଉଁ ଆପ୍ ଏରୋ ଦିଆଯାଇଛି, ତାରି ଉପରେ କ୍ଲିକ୍ କରିବେ। ତ ଏବେ ଆମର ଯେଉଁ କଟକଟି, ସେଇଟା ହେଇଗଲା ସେକେଣ୍ଡ ପ୍ରିଫରେନ୍ସ। ତ ସେମିତି ଆପଣ ଯେଉଁ ପ୍ରିଫରେନ୍ସଟି ଯେଉଁଠି ରଖିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ସିଲେକ୍ଟ କରି ଆପ୍ ଆଣ୍ଡ ଡାଉନ୍ ଏରୋ ଦ୍ୱାରା ଆପଣ ଆରେଞ୍ଜ କରିପାରିବେ। ତେବେ ଏଠାରେ ଆପଣଙ୍କର ସବୁ ପ୍ରିଫରେନ୍ସ ଦେଇସାରିଲା ପରେ ତଳକୁ ଆସନ୍ତୁ। ଏଠି ଯେଉଁ ଦିଆଯାଇଛି ସିଲେକ୍ଟ your gender, ସେଇ ଜାଗାରେ ଆପଣଙ୍କର ଜେଣ୍ଡରଟି ମେଲ୍ କି ଫିମେଲ୍, ସେଇଟା ଆପଣ ଚୁଜ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କର କ୍ୟାଟେଗୋରୀ ବା କାଷ୍ଟ କ'ଣ ଚୁଜ୍ କରିବା ପାଇଁ ପଡ଼ିବ। ତ ଏଠାରେ ଆପଣଙ୍କର ଯାହା ବି କାଷ୍ଟ ହେଇଥିବ, ସେଇଟା ଆପଣ ଚୁଜ୍ କରନ୍ତୁ। ଯଦି ଆପଣଙ୍କର କୌଣସି ଅଦର କାଷ୍ଟ ହେଇଥାଏ, ତାହେଲେ ଆପଣଙ୍କ ଏଠାରେ ସବ୍ କାଷ୍ଟ ଚୁଜ୍ କରିବା ପାଇଁ ପଡ଼ିବ। ତେବେ ଏଇ ସବ୍ କାଷ୍ଟଟି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ରେ ଦିଆଯାଇଥିବ, ସେଠାରୁ ଦେଖି ଆପଣ ଏଠାରେ ଦେଇପାରିବେ। ଦେନ୍ ତଳକୁ ଆସନ୍ତୁ। ଏଠାରେ ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍, ସ୍ପୋର୍ଟସ୍ ପର୍ସନ୍ କି ଏସବୁ ଭିତରୁ ଯଦି ଆପଣଙ୍କର କୌଣସି ଅପସନ୍ ଥାଏ, ତାହେଲେ ଆପଣ ସିଲେକ୍ଟ କରିପାରନ୍ତି। ତ ଯେହେତୁ ଏଠାରେ ଆମର କିଛି ନାହିଁ, ସେଥିପାଇଁ ଏଠାରେ କିଛି ଠିକ୍ କରିବା ଦରକାର ନାହିଁ। ତାପରେ ତଳକୁ ଆସନ୍ତୁ। ଏଠି ଯେଉଁ ଦିଆଯାଇଛି ସିଲେକ୍ଟ ଡେଟ୍ ଅଫ୍ ବାର୍ଥ, ସେଇ ଜାଗାରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଦିଅନ୍ତୁ। ଡେଟ୍ ଅଫ୍ ବାର୍ଥଟି ଦେଇସାରିଲା ପରେ ଏଠି ଆପଣ ଯେମିତି ଦେଖିବା ପାଇଁ ପାଉଥିବେ, ଆପଣଙ୍କର ଏଜ୍ଟି ଶୋ କରୁଛି। ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫି କେତେ ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ, ସେଇଟା ବି ଆପଣଙ୍କ ଏଠାରେ ଶୋ କରୁଥିବ। ତ ଯେହେତୁ ମୁଁ ଏଠାରେ ଯାହାଙ୍କର ଆପ୍ଲାଏ କରୁଛି, ତାଙ୍କର କାଷ୍ଟଟି SC caste, ସେଥିପାଇଁ ତାଙ୍କର କୌଣସି ଆପ୍ଲିକେସନ୍ ଫି ଶୋ କରୁନାହିଁ। ଦେନ୍ ତା ଛଡ଼ା ଯଦି ଆପଣଙ୍କର ଏଠାରେ ଜେନେରାଲ କ୍ୟାଟେଗୋରୀ ହେଇଥିବ, ତାହେଲେ ଏଠି ଯେମିତିକି ଦେଖିବା ପାଇଁ ପାଉଥିବେ, ଆପଣଙ୍କର ଆପ୍ଲିକେସନ୍ ଫିଟି ଶୋ କରୁଛି। ତ ଜେନେରାଲ କ୍ୟାଟେଗୋରୀ ପାଇଁ ଆପ୍ଲିକେସନ୍ ଫି ରହିଛି 100 ଟଙ୍କା। ତ ଏଇଟାକୁ ଆପଣଙ୍କୁ ଅନଲାଇନ୍ ଥ୍ରୁରେ ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଯେହେତୁ ଆମର SC, ସେଥିପାଇଁ କୌଣସି ଆପ୍ଲିକେସନ୍ ଫି ଆମକୁ ଦେବା ପାଇଁ ପଡ଼ିବ ନାହିଁ। ତାପରେ ଏଠାରେ ଯେଉଁ ଦିଆଯାଇଛି ଏଣ୍ଟର ଆପ୍ଲିକେଣ୍ଟ ଫାଷ୍ଟ ନେମ୍, ତ ସେଇ ଜାଗାରେ ଆପଣଙ୍କର ଫାଷ୍ଟ ନେମ୍ଟି ଟାଇପ୍ କରନ୍ତୁ। ତ ଯଦି ଆପଣଙ୍କର କୌଣସି ମିଡ଼ିଲ୍ ନେମ୍ ଥାଏ, ତାହେଲେ ଆପଣ ଏଠାରେ ଦେଇପାରନ୍ତି। ମିଡ଼ିଲ୍ ନେମ୍ଟି ଦେଇସାରିଲା ପରେ ଆପଣଙ୍କର ଲାଷ୍ଟ ନେମ୍ଟି ଏଠାରେ ଦିଅନ୍ତୁ। ସେମିତି ଆପଣଙ୍କର ଯେଉଁ ଦିଆଯାଇଛି ଏଣ୍ଟର ଫାଦର ଫାଷ୍ଟ ନେମ୍, ସେଇ ଜାଗାରେ ଆପଣଙ୍କର ବାପାଙ୍କର ଫାଷ୍ଟ ନେମ୍ ଦିଅନ୍ତୁ। ଯଦି ମିଡ଼ିଲ୍ ନେମ୍ ଥାଏ, ତାହେଲେ ଆପଣ ମିଡ଼ିଲ୍ ନେମ୍ ଦେବେ। ଦେନ୍ ବାପାଙ୍କର ଲାଷ୍ଟ ନେମ୍ଟି ଏଠାରେ ଦେଇଦେବା। ଦେନ୍ ତାପରେ ଦିଆଯାଇଛି ଏଣ୍ଟର ମଦର ଫାଷ୍ଟ ନେମ୍, ତ ସେଇ ଜାଗାରେ ଆପଣଙ୍କର ମାଆଙ୍କର ଫାଷ୍ଟ ନେମ୍ ଦିଅନ୍ତୁ। ଦେନ୍ ମିଡ଼ିଲ୍ ନେମ୍ ଯଦି ଥାଏ, ମିଡ଼ିଲ୍ ନେମ୍ ଦେବେ। ଦେନ୍ ଲାଷ୍ଟ ନେମ୍। ନାମଟି ଦେଇସାରିଲା ପରେ ଏଠାରେ ଆପଣଙ୍କର ଇମେଲ୍ ID, mobile number ଏବଂ ଆପଣଙ୍କର ଯେଉଁ ୟୁଜର ନେମ୍, ସେଇଟା ଆପଣଙ୍କୁ ଶୋ କରୁଥିବ। ଦେନ୍ ତାପରେ ଏଠାରେ ଆପଣଙ୍କୁ ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣ ଗୋଟେ ନୂଆ ପାସୱାର୍ଡ଼ କ୍ରିଏଟ୍ କରନ୍ତୁ। ତ ପାସୱାର୍ଡ଼ଟି କିଛି ଏମିତି ଦିଅନ୍ତୁ, ଯେମିତି ସେଥିରେ capital letter, small letter, name, number with symbol ଯେମିତି ଥିବ। ଯେମିତି ଆପଣ ଏକ୍ଜାମ୍ପଲ୍ ଦେଖୁଛନ୍ତି, ସେଇ ଟାଇପ୍ରେ, କିନ୍ତୁ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ପାସୱାର୍ଡ଼ ଦେଇଦିଅନ୍ତୁ। ତ ସେଇ ସେମ୍ ପାସୱାର୍ଡ଼ଟି ଆପଣ ପୁଣି ଥରେ ରି ଏଣ୍ଟର ପାସୱାର୍ଡ଼ ଜାଗାରେ ଦେଇଦିଅନ୍ତୁ। ପାସୱାର୍ଡ଼ଟି ଦେଇସାରିଲା ପରେ ଏଠାରେ ଆପଣଙ୍କୁ ସିଗ୍ନେଚରଟି ଅପଲୋଡ଼ କରିବା ପାଇଁ ପଡ଼ିବ। ତେବେ ସିଗ୍ନେଚରଟି ଅପଲୋଡ଼ କରିବା ପୂର୍ବରୁ ତାର ସାଇଜ୍ଟି ଯେମିତି 20ରୁ 50 କେବି ଭିତରେ ହେଇଥିବ ଆଉ JPG, PNG କିମ୍ବା JPG ଫର୍ମାଟ୍ରେ ହେଇଥିବା ଦରକାର। ତେବେ ସିଗ୍ନେଚରଟିକୁ ରିସାଇଜ୍ କରିସାରିଲା ପରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣଙ୍କର ସେଇ ଫାଇଲ୍ଟି କେଉଁଠି ଅଛି, ସେଇଟା ଆପଣ ସିଲେକ୍ଟ କରନ୍ତୁ। ସିଗ୍ନେଚରଟି ଚୁଜ୍ କରିସାରିଲା ପରେ ତଳକୁ ଆସନ୍ତୁ। ଏଠି ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠାରେ ଟାଇପ୍ କରିଦିଅନ୍ତୁ। ଟାଇପ୍ କରିସାରିଲା ପରେ ଏଠାରେ ଆପଣଙ୍କୁ ଡିକ୍ଲାରେସନକୁ ଟିକ୍ କରିବା ପାଇଁ ପଡ଼ିବ। ତାପରେ ପ୍ରିଭ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଯେମିତି ଆପଣ ପ୍ରିଭ୍ୟୁ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ସେ ପଚାରୁଛି କି "Do you want to preview your registration?" ତ ଏଠି ଆପଣ ସିମ୍ପଲି ଓକେ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ପେଜ୍ରେ ଆପଣ ରେଜିଷ୍ଟ୍ରେସନ୍ ଟାଇମ୍ରେ ଯାହା ବି ଡିଟେଲ୍ସ ଦେଲେ, ସେସବୁ ଆପଣଙ୍କୁ ଶୋ କରିବ। ତ ଯଦି ବି ଆପଣଙ୍କର ଏଠାରେ କିଛି ଭୁଲ ଥାଏ, କରେକ୍ସନ୍ କରିବା ପାଇଁ ଏଡ଼ିଟ୍ ଉପରେ କ୍ଲିକ୍ କରି ଆପଣ କରେକ୍ସନ୍ କରିପାରିବେ। ଆଉ ଯଦି ଆପଣଙ୍କର ଏଠାରେ ସବୁକିଛି ଠିକ୍ ଅଛି, ତାହେଲେ ଆପଣ ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣଙ୍କର ରେଜିଷ୍ଟ୍ରେସନ୍ ରିପୋର୍ଟଟି ଡାଉନଲୋଡ଼ ହେଇଯାଉଛି। ତ ଏଇଟାକୁ ଆପଣ ଚାହିଁଲେ ପ୍ରିଣ୍ଟ ଆଉଟ୍ ବାହାର କରି ଆପଣଙ୍କ ପାଖରେ ରଖିପାରନ୍ତି। ତ ଏବେ ଚାଲନ୍ତୁ ଆମେ ଲଗ୍ଇନ୍ କରି ଫର୍ମଟିକୁ ଆବେଦନ କରିବା। ତ ସେଥିପାଇଁ ଏଠାରେ ଯେଉଁ ଦିଆଯାଇଛି ଗୋ ଟୁ ଲଗ୍ଇନ୍, ତାରି ଉପରେ କ୍ଲିକ୍ କରନ୍ତୁ। ନହେଲେ ଯଦି ବି ଆପଣଙ୍କର ସେଇ ପେଜ୍ଟି କଟିଯାଇ ଆପଣ ଡାଇରେକ୍ଟ ହୋମ୍ ପେଜ୍ରେ ଅଛନ୍ତି, ତାହେଲେ ଏଠାରେ ଆପଣ ଡାଇରେକ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରି ବି ଆପଣ ଲଗ୍ଇନ୍ କରିପାରିବେ। ତେବେ ଲଗ୍ଇନ୍ ପେଜ୍କୁ ଆସିଲା ପରେ ଏଠାରେ ପ୍ରଥମେ ଆପଣଙ୍କର user name, registration number, mobile number ଏବଂ ଇମେଲ୍ ID ଦ୍ୱାରା ଆପଣ ଲଗ୍ଇନ୍ କରିପାରିବେ। ତ ଏସବୁ ଭିତରେ ଆପଣ କିଛି ବି ଦେଇ ଆପଣ ଲଗ୍ଇନ୍ କରିପାରିବେ। ତେବେ ଆମର ଯେଉଁ ୟୁଜର ନେମ୍ଟି ଥିଲା, ସେଇଟା ଆମେ ଦେବା। ତେବେ ଏଠାରେ ଆପଣ ଚାହିଁଲେ ଆପଣଙ୍କର ପାସୱାର୍ଡ଼ ଦ୍ୱାରା ବି ଲଗ୍ଇନ୍ କରିପାରିବେ। ନହେଲେ ଆପଣ ଏଠାରେ ମୋବାଇଲ୍ ନମ୍ବର ଦେଇ ଆପଣ ଲଗ୍ଇନ୍ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କର OTP ଜରିଆରେ ବି ଏଠାରେ ଲଗ୍ଇନ୍ କରିପାରିବେ। ତ ଯେମିତି ପ୍ରୋସେସ୍ରେ ଆପଣ ଲଗ୍ଇନ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଲଗ୍ଇନ୍ କରିପାରିବେ। ୟୁଜର ନେମ୍ ଦେଇସାରିଲା ପରେ ଆମର ଯେଉଁ ପାସୱାର୍ଡ଼ଟି ଥିଲା, ସେଇଟା ଆମେ ଏଠାରେ ଦେବା। ତାପରେ ଏଠାରେ ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠାରେ ଟାଇପ୍ କରନ୍ତୁ। କ୍ୟାପଚାଟି ଟାଇପ୍ କରିସାରିଲା ପରେ ସିମ୍ପଲି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଯେମିତି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଡାସବୋର୍ଡ଼ଟି ଏମିତି କିଛି ଶୋ କରିବ। ଏଠି ଆପଣଙ୍କର ଯେଉଁ ପୋଷ୍ଟଟି ରହିଛି, ସେଇ ପୋଷ୍ଟ ନେମ୍ଟି ଏଠାରେ ଶୋ କରୁଛି ଏବଂ ତା ତଳେ ଆପଣଙ୍କର ଟୋଟାଲ୍ ଆମାଉଣ୍ଟଟି ବି ଏଠାରେ ଶୋ କରୁଥିବ। ତେବେ ଏଠାରେ ସେଇ ପୋଷ୍ଟ ସାଇଟ୍ରେ ଯେଉଁ ଆକ୍ସନ୍ ତଳେ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଦିଆଯାଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଓକେ। ଓକେ କଲା ପରେ ଆପଣ ରେଜିଷ୍ଟ୍ରେସନ୍ ଟାଇମ୍ରେ ଯାହା ବି ଡିଟେଲ୍ସ ଦେଇଥିଲେ, ସେସବୁ ଆପଣଙ୍କୁ ପୁଣି ଥରେ ଶୋ କରିବ। ତ ଏଠାରେ ଆପଣ ସବୁକିଛି ଦେଖିନିଅନ୍ତୁ, ଆପଣଙ୍କର ଠିକ୍ ଅଛି କି ନାହିଁ। ଯଦି ବି ଏଠାରେ କୌଣସି ଭୁଲ ଥାଏ, ତାହେଲେ ଆପଣ ଏଡ଼ିଟ୍ ବି କରିପାରିବେ।
ତ ଏଠାରେ ଆପଣ ଭଲ ଭାବରେ ଦେଖିସାରି ଯଦି ଆପଣଙ୍କର ସବୁକିଛି ଠିକ୍ ଥାଏ, ତାହେଲେ ଆପଣ ଏଠାରେ କନଫର୍ମ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଓକେ। ତ ଯେମିତି ଆପଣ ଓକେ ଉପରେ କ୍ଲିକ୍ କରୁଛନ୍ତି, ତ ଯେହେତୁ ଏଠାରେ ଆମେ ପ୍ରିଭ୍ୟୁ ରେଜିଷ୍ଟ୍ରେସନ ପ୍ରୋସେସଟିକୁ କନଫର୍ମ କରିସାରିଛେ, ସେଥିପାଇଁ ଏଠାରେ ପ୍ରିଭ୍ୟୁ ରେଜିଷ୍ଟ୍ରେସନ ଜାଗାରେ ଟିକ୍ ଆସୁଛି। ତାପରେ ରହିଛି ଡକ୍ୟୁମେଣ୍ଟ ଡିଟେଲ୍ସ। ତ ସେମିତି ଏଠାରେ ଆକ୍ସନ୍ ତଳେ ଆପଣ ଦେଖିବା ପାଇଁ ପାଉଥିବେ, ନେକ୍ସଟ ଷ୍ଟେପ୍ଟି ଆମର ଓପନ୍ ହେଇଯାଇଛି, ପ୍ରୋଭାଇଡ୍ ଡକ୍ୟୁମେଣ୍ଟ ଡିଟେଲ୍ସ। ତେବେ ଏଇଥିରେ ଆପଣ କ୍ଲିକ୍ କରନ୍ତୁ। ଦେନ୍ ଓକେ। ଓକେ କଲା ପରେ ନେକ୍ସଟ ଷ୍ଟେପ୍ରେ ଆପଣଙ୍କର provide ID proof details show କରୁଛି। ତ ଏଠି ଆପଣଙ୍କର ସିଲେକ୍ଟ ID proof ଜାଗାରେ ଆପଣଙ୍କର କେଉଁ ID proof ଦେବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ସିଲେକ୍ଟ କରିବେ। ଆଧାର କାର୍ଡ଼ ସିଲେକ୍ଟ କରିସାରିଲା ପରେ ଆପଣଙ୍କର ଯେଉଁ ଆଧାର କାର୍ଡ଼ ନମ୍ବରଟି, ସେଇଟା ଆପଣ ଏଠାରେ ଦିଅନ୍ତୁ। ଆଧାର କାର୍ଡ଼ ନମ୍ବରଟି ଦେଇସାରିଲା ପରେ ତାର ଇସ୍ୟୁଇଂ ଡେଟ୍ ବା ଇସ୍ୟୁ ଡେଟ୍ଟି କେବେ, ସେଇଟା ଆପଣ ଏଠାରୁ ସିଲେକ୍ଟ କରିବେ। ଦେନ୍ ତାପରେ ଇସ୍ୟୁଇଂ ଅଥରିଟି ଜାଗାରେ ଆପଣଙ୍କର ଅଦର ଚୁଜ୍ କରନ୍ତୁ। ତେବେ ଇସ୍ୟୁଇଂ ଅଥରିଟି ଆମର ଆଧାର କାର୍ଡ଼ରେ UIDAI। ତ ଏଠାରେ ଆପଣ ଟାଇପ୍ କରିପାରନ୍ତି UIDAI। ଦେନ୍ ତାପରେ ଏଠାରେ ଦେବା ପାଇଁ ପଡ଼ିବ ପ୍ରୋଭାଇଡ଼ ସାର୍ଟିଫିକେଟ୍ ଡିଟେଲ୍ସ। ତେବେ ଏଠି ପ୍ରଥମେ ଆପଣଙ୍କର ଦିଆଯାଇଛି ରେସିଡେଣ୍ଟାଲ ସାର୍ଟିଫିକେଟ୍। ତ ଆପଣଙ୍କର ଯେଉଁ ରେସିଡେଣ୍ଟାଲ ସାର୍ଟିଫିକେଟ୍, ସେଥିରେ ଯେଉଁ ମିସକେସ୍ ନମ୍ବର ଅଛି, ସେଇ ନମ୍ବରଟିକୁ ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ଦେନ୍ ତାପରେ ସେ ରେସିଡେନ୍ସ ସାର୍ଟିଫିକେଟ୍ର ଯେଉଁ ଇସ୍ୟୁ ଡେଟ୍, ସେଇଟା ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ଏଠି ସେ ରେସିଡେନ୍ସ ସାର୍ଟିଫିକେଟ୍ର ଇସ୍ୟୁଇଂ ଅଥରିଟି ଚୁଜ୍ କରିବେ। ତେବେ ଆପଣଙ୍କର ଯେଉଁ ତହସିଲ ହେଇଥିବ, ସେଇଟା ଆପଣ ଏଠାରୁ ସିଲେକ୍ଟ କରିବେ। ରେସିଡେନ୍ସ ସାର୍ଟିଫିକେଟ୍ର ଡିଟେଲ୍ସ ଦେଇସାରିଲା ପରେ ଏବେ ଆପଣଙ୍କୁ ଦେବା ପାଇଁ ପଡ଼ିବ 10th class ସାର୍ଟିଫିକେଟ୍ର ଡିଟେଲ୍ସ। ତେବେ ଏଠାରେ ଆପଣଙ୍କର 10th board ସାର୍ଟିଫିକେଟ୍ର ଯେଉଁ ନମ୍ବରଟି ଅଛି, ସେଇ ସାର୍ଟିଫିକେଟ୍ ନମ୍ବରଟି ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ଦେନ୍ ସେମିତି ଆପଣଙ୍କର ସେଇ ସାର୍ଟିଫିକେଟ୍ ଇସ୍ୟୁ ଡେଟ୍ ଏଠାରେ ଦେଇଦିଅନ୍ତୁ। ତ ସେଟା ବି ଆପଣଙ୍କର ସେ ସାର୍ଟିଫିକେଟ୍ରେ ମେନସନ୍ ହେଇଥିବ। ଦେନ୍ ସେଇ 10th ସାର୍ଟିଫିକେଟ୍ର ଇସ୍ୟୁଇଂ ଅଥରିଟି କେଉଁଠି, ସେଇଟା ଆପଣ ଚୁଜ୍ କରିବେ। ତ ଯେହେତୁ ଆମର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା, ସେଇଟାକୁ ଆମେ ଚୁଜ୍ କରିବା। ଦେନ୍ ତଳକୁ ଆସନ୍ତୁ। ଦେନ୍ ଏଠାରେ ଯଦି ଆପଣଙ୍କର କୌଣସି ଅଦର କାଷ୍ଟ ହେଇଥାଏ, ତାହେଲେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ନମ୍ବରଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତେବେ ମିସକେସ୍ ନମ୍ବର ଜାଗାରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ନମ୍ବର ଦେଇଦିଅନ୍ତୁ। ଦେନ୍ ସେମିତି ଆପଣଙ୍କର ସେଇ କାଷ୍ଟ ସାର୍ଟିଫିକେଟ୍ର ଇସ୍ୟୁ ଡେଟ୍ ଆପଣଙ୍କୁ ଏଠାରେ ଚୁଜ୍ କରିବା ପାଇଁ ପଡ଼ିବ। ନେକ୍ସଟ ସେମିତି କାଷ୍ଟ ସାର୍ଟିଫିକେଟ୍ର ଯେଉଁ ଇସ୍ୟୁଇଂ ଅଥରିଟି, ସେଇଟା ଆପଣ ଚୁଜ୍ କରନ୍ତୁ। ତ ଏଠି ଆପଣଙ୍କର ତହସିଲ ନେମ୍ଟି ଚୁଜ୍ କରିବେ, ଯେଉଁଠାରେ କି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ଟିକୁ ଇସ୍ୟୁ କରାଯାଇଛି। ତେବେ ଏସବୁ ଡିଟେଲ୍ସ ଦେଇସାରିଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଡକ୍ୟୁମେଣ୍ଟ ଡିଟେଲ୍ସ ଯାହା ବି ଦେଲେ, ସେସବୁ ଆପଣଙ୍କୁ ତଳେ ଶୋ କରୁଥିବ। ତ ଯଦି ଆପଣଙ୍କର ଏସବୁ ଡକ୍ୟୁମେଣ୍ଟ ଭିତରୁ କିଛି ଭୁଲ ଥାଏ, ତାହେଲେ ଆପଣ ଏଠାରେ ଏଡିଟ୍ ଉପରେ କ୍ଲିକ୍ କରିକି ଏଡିଟ୍ କରିପାରିବେ। ଦେନ୍ ଯଦି ଆପଣଙ୍କର ଏଠାରେ ସବୁ କିଛି ଠିକ୍ ଥାଏ, ତାହେଲେ ଏଠାରେ ଉପରେ ଯେଉଁ ଦିଆଯାଇଛି କନଫର୍ମ, ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଓକେ। ତେବେ ଓକେ କଲା ପରେ ଏଠାରେ ଆପଣ ନେକ୍ସଟ ଷ୍ଟେପ୍ରେ ଦେଖିବା ପାଇଁ ପାଉଥିବେ, ଆମର ଆପ୍ଲାଏ ନାଉ ଅପସନ୍ଟି ଶୋ କରୁଛି। ତ ଯଦି ଆପଣଙ୍କର କାଷ୍ଟଟି ଜେନେରାଲ ହେଇଥିବ ଆଉ ଏଠାରେ ଆପଣଙ୍କର ପେମେଣ୍ଟ ଆମାଉଣ୍ଟଟି ଶୋ କରୁଥିବ, ତାହେଲେ ଏଠି ଆପଣଙ୍କୁ ପେ ନାଉ ବା ପେମେଣ୍ଟ ଅପସନ୍ଟି ଶୋ କରିବ। ତ ସେଇଥିରେ କ୍ଲିକ୍ କରିକି ଆପଣଙ୍କୁ ଅନଲାଇନ୍ ଥ୍ରୋରେ ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଅନଲାଇନ୍ରେ ଆପଣ debit card, credit card, net banking, UPI, ଯେଉଁଥିରେ ଇଚ୍ଛା ଆପଣ ପେମେଣ୍ଟ କରିପାରିବେ। ତ ସେ ପେମେଣ୍ଟଟି କରିସାରିଲା ପରେ ଦେନ୍ ତାପରେ ଆପଣ ବାକି ପ୍ରୋସିଡ଼ିଓର ଏମିତି ଫଲୋ କରିପାରିବେ। ତ ଯେହେତୁ ୟାଙ୍କର ଅଦର କାଷ୍ଟ, ସେଥିପାଇଁ ଏଠାରେ ପେମେଣ୍ଟ ଅପସନ୍ଟି ଶୋ କରୁନାହିଁ। ତ ଆପଣ ପେମେଣ୍ଟ କରିସାରିଲା ପରେ ଆପଣଙ୍କୁ ଆପ୍ଲାଏ ନାଉ ଅପସନ୍ଟି ଶୋ କରିବ। ଦେନ୍ ତାପରେ ଆପଣ ଆପ୍ଲାଏ ନାଉ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଓକେ। ଦେନ୍ ନେକ୍ସଟ ପେଜ୍ରେ ଏଠାରେ ଆପଣଙ୍କର ଏଇସବୁ ଷ୍ଟେପ୍ ରହିଛି, ଯେମିତିକି ଆପଣଙ୍କର personal details, address details, qualification details। ତ ଏସବୁ ଷ୍ଟେପ୍ ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତେବେ ପର୍ସନାଲ ଡିଟେଲ୍ସ ଜାଗାରେ ଆମର ଯେଉଁ ରେଜିଷ୍ଟ୍ରେସନ ଡିଟେଲ୍ସ ଥିଲା, ସେସବୁ ଆପଣଙ୍କୁ ଶୋ କରୁଛି। ଦେନ୍ ତାରି ତଳେ ଆପଣଙ୍କୁ ପୋଷ୍ଟିଂ ପ୍ରିଫରେନ୍ସ ଶୋ କରୁଥିବ ଏବଂ ଆପଣଙ୍କର ରେଜିଷ୍ଟ୍ରେସନ ଟାଇମ୍ରେ ଯେଉଁ ନେମ୍, ଡେଟ୍ ଅଫ୍ ବାର୍ଥ ଦେଇଥିଲେ, ସେସବୁ ଆପଣଙ୍କୁ ଶୋ କରୁଛି। ଦେନ୍ ତାରି ତଳେ ଦେଖନ୍ତୁ, ଯେଉଁ ଦିଆଯାଇଛି ସିଲେକ୍ଟ ମେରିଟାଲ ଷ୍ଟାଟସ୍, ସେଇ ଜାଗାରେ ଆପଣ ମ୍ୟାରିଡ୍ କି ଅନମ୍ୟାରିଡ୍, ସେଇଟା ଆପଣ ଚୁଜ୍ କରିବେ। ଦେନ୍ ନେକ୍ସଟ ରହିଛି ସିଲେକ୍ଟ ନ୍ୟାସନାଲିଟି। ତ ଏଠାରେ ଆମର ଇଣ୍ଡିଆନ୍ ଚୁଜ୍ କରିବା। ଦେନ୍ ତାପରେ ରହିଛି ସିଲେକ୍ଟ ରିଲିଜିଅନ୍। ତ ଏଠାରେ ଆମର ଗୋଟିଏ ଅପସନ୍ ରହିଛି ହିନ୍ଦୁଇଜିମ୍, ସେଇଟା ଆମେ ଚୁଜ୍ କରିବା। ଦେନ୍ ତାପରେ ଯଦି ଆପଣଙ୍କର କେଉଁ family member Odisha Subordinate Staff Selection Commission ବା OSSSCରେ ଜବ୍ କରୁଛନ୍ତି, ତାହେଲେ ଏଠାରେ ଆପଣ ୟେସ୍ କରିପାରନ୍ତି। ତ ଏଠି ଆମେ ନୋ କରିଦେବା। ଦେନ୍ ତାପରେ ଏଠାରେ ଆପଣ ସେଭ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏସବୁ ଆମର ଏବେ ସେଭ୍ ହେଇଗଲା। ଦେନ୍ ତାପରେ ଆପଣ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣଙ୍କର କମ୍ୟୁନିକେସନ୍ ଆଡ୍ରେସ୍ ଦେବା ପାଇଁ ପଡ଼ିବ। ତ ପ୍ରଥମେ ଏଠାରେ ଆପଣଙ୍କର କେୟାର ଅଫ୍ ନହେଲେ ଆପଣଙ୍କର ହାଉସ୍ ନମ୍ବର ଦେଇପାରନ୍ତି। ଦେନ୍ ତାପରେ ଏଠାରେ ଆପଣଙ୍କର ଭିଲେଜ୍ ନେମ୍ଟି ଟାଇପ୍ କରିପାରନ୍ତି। Then enter post office name, then enter police station name। ତାପରେ ଆପଣଙ୍କର ସିଟି, ଟାଉନ୍ କ'ଣ ଦେବେ। ଦେନ୍ ସିଲେକ୍ଟ ଷ୍ଟେଟ୍। ତ ଏଇ ଜାଗାରେ ଆମର ଷ୍ଟେଟ୍ଟି ଓଡ଼ିଶା ଚୁଜ୍ କରିବା। ତାପରେ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ ଆପଣଙ୍କର ଡିଷ୍ଟ୍ରିକ୍ଟ। ଡିଷ୍ଟ୍ରିକ୍ଟ ଦେଇସାରିଲା ପରେ ଏଠି ଆପଣଙ୍କର ତହସିଲ ଅଫିସ୍ କେଉଁଠି, ସେଇଟା ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। Then enter alternate email ID। ଯଦି କୌଣସି ଅଲଗା ଇମେଲ୍ ID ଥାଏ, ତାହେଲେ ଆପଣ ଏଠାରେ ଦେଇପାରିବେ। ଇମେଲ୍ ID ଦେଇସାରିଲା ପରେ ସେଇ ମେଲ୍ IDଟି କେଉଁ ଡୋମେନ୍ରେ ଆପଣ କ୍ରିଏଟ୍ କରିଛନ୍ତି, ସେଇଟା ଆପଣ ଚୁଜ୍ କରିବେ। ତ ଯେହେତୁ ଆମର gmail.com, ସେଥିପାଇଁ ଏଠାରେ gmail.comକୁ ଚୁଜ୍ କରିବା। ଦେନ୍ ତାପରେ ଆପଣଙ୍କୁ ଦେବା ପାଇଁ ପଡ଼ିବ ଅଲ୍ଟରନେଟ୍ ମୋବାଇଲ୍ ନମ୍ବର। ତେବେ ଏଠାରେ ଆପଣଙ୍କର କୌଣସି ଗୋଟିଏ ଅଲ୍ଟରନେଟ୍ ମୋବାଇଲ୍ ନମ୍ବର ଦିଅନ୍ତୁ। ଅଲ୍ଟରନେଟ୍ ମୋବାଇଲ୍ ନମ୍ବରଟି ଦେଇସାରିଲା ପରେ ଯଦି କୌଣସି ଲ୍ୟାଣ୍ଡଲାଇନ୍ ନମ୍ବର ଥାଏ, ତାହେଲେ ଆପଣ ଏଠାରେ ଦେଇପାରନ୍ତି। ତାପରେ ତଳକୁ ଆସନ୍ତୁ। ତେବେ ଏଠାରେ ଆପଣ ଯେଉଁ ଆଡ୍ରେସଟି ଦେଲେ, ସେଇ ଆଡ୍ରେସ୍ ସହିତ ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ସମାନ, ତାହେଲେ ଏଠାରେ ଯେଉଁ ଦିଆଯାଇଛି "Tick here if permanent address is same as address for communication", ତ ସେଇ ଜାଗାରେ ଆପଣ ଟିକ୍ କରନ୍ତୁ। ଦେନ୍ ଆପଣଙ୍କର ସେଇ ଆଡ୍ରେସଟି ଏଠାରେ କପି ହେଇଯିବ। ତ ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ କିଛି ଅଲଗା ଥାଏ, ତାହେଲେ ଆପଣ ଏଠାରେ ଦେଇପାରିବେ। ତେବେ ଆଡ୍ରେସ୍ ଦେଇସାରିଲା ପରେ ଏଠାରେ ଯେଉଁ ଦିଆଯାଇଛି ସେଭ୍, ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏବେ ଆମର ଆଡ୍ରେସଟି ସେଭ୍ ହେଇଯାଇଛି। ଦେନ୍ ତାପରେ ଏଠାରେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଷ୍ଟେପ୍ରେ ଏଠାରେ ଆମକୁ ଦେବା ପାଇଁ ପଡ଼ିବ ଆମର କ୍ୱାଲିଫିକେସନ୍ ଡିଟେଲ୍ସ। ତ ପ୍ରଥମେ ଏଠାରେ ଆମର 10th ଅର୍ ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ଟି ଆମର ସିଲେକ୍ଟ ହେଇକି ଅଛି, ତ ସେଇଟା ରହିବା ପାଇଁ ଦେବା। ଦେନ୍ ତାପରେ ଯେଉଁ ଦିଆଯାଇଛି ସିଲେକ୍ଟ କ୍ୱାଲିଫିକେସନ୍, ସେଇ ଜାଗାରେ ଆମେ 10th choose କରିବା। ତେବେ ଏଠାରେ ଆପଣଙ୍କର 10th କେବେ ପାସ୍ ଆଉଟ୍ ହେଇଥିଲେ, ସେଇଟା ଆପଣ ଚୁଜ୍ କରିବେ। ଦେନ୍ ଆସିଲା select attempt taken to pass। ତ ଆପଣ କେତେ ଥରରେ ଆପଣ 10th pass କରିଛନ୍ତି, ସେଇଟା ଆପଣ ଚୁଜ୍ କରିବେ। ଦେନ୍ ତାପରେ ଯେଉଁ ଦିଆଯାଇଛି ସିଲେକ୍ଟ ସ୍କୁଲ, ସେଇ ଜାଗାରେ ଆପଣଙ୍କର ସ୍କୁଲ ନେମ୍ଟି ଚୁଜ୍ କରିବେ। ତ ଏଠାରେ ଆପଣଙ୍କର ସ୍କୁଲ ନେମ୍ଟି ଶୋ କରୁନାହିଁ, ତେଣୁ ଆପଣ ଅଦର ଉପରେ କ୍ଲିକ୍ କରିବେ। ଅଦର ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ସ୍କୁଲ ନେମ୍ଟି ଟାଇପ୍ କରିପାରିବେ। ଦେନ୍ ଏଠାରେ ଯେଉଁ ଦିଆଯାଇଛି ସିଲେକ୍ଟ ଗ୍ରେଡିଂ ସିଷ୍ଟମ୍, ତେବେ ଏଠି ଆପଣଙ୍କର CGPA, OGPA କିମ୍ବା ଗ୍ରେଡ୍ ସିଷ୍ଟମ୍ରେ ଥିଲା, ସେଇଟା ଆପଣ ଚୁଜ୍ କରିବେ। ତ ଏଠି ଆମେ ଚୁଜ୍ କରିବା secured mark, total marks and percentage। Then ତାପରେ ଯେଉଁ ଦିଆଯାଇଛି ଏଣ୍ଟର ମାର୍କସ୍ ସିକ୍ୟୁର୍ଡ, ତ ଏଇ ଜାଗାରେ ଆପଣଙ୍କର ଟୋଟାଲ୍ ମାର୍କରୁ ଆପଣଙ୍କର ମାର୍କ କେତେ ଥିଲା, ସେଇଟା ଆପଣ ଦେବେ। ଦେନ୍ ତାପରେ ଯେଉଁ ଦିଆଯାଇଛି ଏଣ୍ଟର ଟୋଟାଲ୍ ମାର୍କସ୍, ତ ସେଇ ଜାଗାରେ ଆପଣଙ୍କର ଟୋଟାଲ୍ ମାର୍କ କେତେ ଥିଲା, ସେଇଟା ଆପଣ ଦେବେ। ଦେଇସାରିଲା ପରେ ଆପଣଙ୍କର ପରସେଣ୍ଟେଜଟି ଅଟୋମେଟିକ୍ ଆସିଯାଉଛି। ତାପରେ ଆପଣଙ୍କର ସିଲେକ୍ଟ ପାସିଂ ଡିଭିଜନ ଜାଗାରେ ଆପଣ କେଉଁ ଡିଭିଜନରେ ପାସ୍ ଆଉଟ୍ ହେଇଥିଲେ, ସେଇଟା ଆପଣ ଚୁଜ୍ କରିବେ। ଏଠାରେ ଆପଣ ଫାର୍ଷ୍ଟ ଡିଭିଜନ କି ସେକେଣ୍ଡ ଡିଭିଜନ କି ଥାର୍ଡ଼ ଡିଭିଜନରେ ପାସ୍ ଆଉଟ୍ ହେଇଥିଲେ, ସେଇଟା ଆପଣ ଚୁଜ୍ କରିପାରନ୍ତି। ଦେନ୍ ଏଠାରେ ଦିଆଯାଇଛି କି for 10th or equivalent marks secured, total marks percentage entered by me, do not including extra optional mark। ତ ସେଥିପାଇଁ ଏଠାରେ ଆମେ କ୍ଲିକ୍ କରିବା। ଦେନ୍ ତାପରେ ଯେଉଁ ଦିଆଯାଇଛି ଏଣ୍ଟର ସାର୍ଟିଫିକେଟ୍ ନମ୍ବର, ସେଇ ଜାଗାରେ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ନମ୍ବରଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେନ୍ ଏଠାରେ ଦେଖନ୍ତୁ, ଯଦି ଆପଣଙ୍କର କୌଣସି ଅଲଗା ମାର୍କସିଟ୍ ଥାଏ, ତାହେଲେ ଆପଣଙ୍କର ସେଇ ମାର୍କସିଟ୍ ନମ୍ବରଟି ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ଦେଇସାରିଲା ପରେ ସେଭ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଯେମିତି ଆମେ ସେଭ୍ ଉପରେ କ୍ଲିକ୍ କରୁଛେ, ଯେହେତୁ ଆମର ଏଠାରେ ବୋର୍ଡ଼ଟି ସିଲେକ୍ଟ କରିନଥିଲେ, ତ ସେଥିପାଇଁ ଆମର ଯେଉଁ ବୋର୍ଡ଼ଟି, ସେଇଟା ଆମକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତେବେ ଏଠାରେ ଆମର ବୋର୍ଡ଼ଟି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାକୁ ଚୁଜ୍ କରିବା। ଚୁଜ୍ କରିସାରିଲା ପରେ ସେଭ୍ ଉପରେ କ୍ଲିକ୍ କରିଦେବା। ତ ଏଠାରେ ଆମର ଯେଉଁ କ୍ୱାଲିଫିକେସନଟି ସେଭ୍ କଲେ, ସେଇଟା ଆମର ତଳେ ଶୋ କରୁଛି। ଦେନ୍ ତାପରେ ଆମକୁ ଦେବା ପାଇଁ ପଡ଼ିବ +2 କ୍ୱାଲିଫିକେସନର ଡିଟେଲ୍ସ। ତ ଏଠି ଆମର +2 ଇକ୍ୱିଭାଲେଣ୍ଟଟି ସିଲେକ୍ଟ ହେଇକି ଅଛି, ତ ସେଇଟା ରହିବା ପାଇଁ ଦେବା। ଦେନ୍ ତାପରେ ଯେଉଁ ଦିଆଯାଇଛି ସିଲେକ୍ଟ ଡିସିପ୍ଲିନ୍, ତେବେ ଏଠାରେ ଆପଣଙ୍କର ଆର୍ଟ୍ସ, କମର୍ସ, ସାଇନ୍ସ, ତ ଆପଣଙ୍କର ଯେଉଁ ଷ୍ଟ୍ରିମ୍ ହେଇଥିବ, ସେଇଟା ଆପଣ ଏଠାରେ ଚୁଜ୍ କରିବେ। ଚୁଜ୍ କରିସାରିଲା ପରେ ସିଲେକ୍ଟ କ୍ୱାଲିଫିକେସନ୍ ଜାଗାରେ ଆପଣ +2 ଚୁଜ୍ କରନ୍ତୁ। ଯଦି ଆପଣ ଡିପ୍ଲୋମା କରିଥିବେ, ତାହେଲେ ଆପଣ ଡିପ୍ଲୋମା ଚୁଜ୍ କରିପାରନ୍ତି। ଦେନ୍ ରହିଛି ସିଲେକ୍ଟ ଇୟର୍ ଅଫ୍ ପାସିଂ। ତ ଏଇ ଜାଗାରେ ଆପଣ +2 କେବେ ପାସ୍ ଆଉଟ୍ ହେଇଥିଲେ, ସେଇଟା ଆପଣ ଦେବେ। ଦେନ୍ ତାପରେ ଦିଆଯାଇଛି select attempt taken to pass। ତ ଏଠାରେ ଆପଣ ଯଦି ଫାର୍ଷ୍ଟ ଆଟେମ୍ପ୍ଟରେ ପାସ୍ କରିଛନ୍ତି, ତାହେଲେ ଆପଣ ଫାର୍ଷ୍ଟ ଆଟେମ୍ପ୍ଟ ଚୁଜ୍ କରିବେ। ନହେଲେ ଯଦି ଆପଣ ସପ୍ଲିମେଣ୍ଟାରୀ, କମ୍ପାର୍ଟମେଣ୍ଟାଲି କିମ୍ବା ମୋର୍ ଦେନ୍ ୱାନ୍ ଆଟେମ୍ପ୍ଟ ଯଦି ହେଇଥିବ, ତାହେଲେ ଆପଣ ଏସବୁ ଚୁଜ୍ କରିପାରିବେ। ତ ଏଠାରେ ଆମେ ଫାର୍ଷ୍ଟ ଆଟେମ୍ପ୍ଟ ଚୁଜ୍ କରିବା। ଦେନ୍ ଆସିଲା ସିଲେକ୍ଟ କଲେଜ। ତ ଏଇ ଜାଗାରେ ଆପଣଙ୍କର କଲେଜ ନେମ୍ଟି ଚୁଜ୍ କରିବେ। ତ ଏଇ ଜାଗାରେ ଆପଣ ଚୁଜ୍ କରିବେ ଅଦର। ଅଦର ଚୁଜ୍ କଲା ପରେ ଏଠାରେ ଆପଣଙ୍କୁ ଗୋଟେ ବକ୍ସଟି ଶୋ କରୁଥିବ, ସେଇ ଜାଗାରେ ଆପଣଙ୍କର କଲେଜ ନେମ୍ଟି ଦେଇଦେବେ। ଦେନ୍ ଏଠି ଆପଣଙ୍କର ସିଲେକ୍ଟ ବୋର୍ଡ, କାଉନସିଲ୍, ୟୁନିଭର୍ସିଟି କ'ଣ, ସେଇଟା ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ତ ଏଠାରେ ଆମେ ଚୁଜ୍ କରିବା Council of Higher Secondary Education Odisha। ତାପରେ ଦିଆଯାଇଛି ସିଲେକ୍ଟ ଗ୍ରେଡିଂ ସିଷ୍ଟମ୍। ତ ଏଠାରେ ବି ଆମେ ସେମିତି ଚୁଜ୍ କରିବା secured marks। Then enter marks secured ଜାଗାରେ ଆପଣଙ୍କର +2ରେ କେତେ ମାର୍କ ଥିଲା, ସେଇଟା ଆପଣ ଦେବେ। ଦେନ୍ ଏଣ୍ଟର ଟୋଟାଲ ମାର୍କସ୍। ତ ଆମର ଟୋଟାଲ ମାର୍କସଟି ଏଠାରେ ଦେଇଦେବା। ଦେଇସାରିଲା ପରେ ଆପଣଙ୍କର ପରସେଣ୍ଟେଜଟି ଅଟୋମେଟିକ୍ ଶୋ କରୁଥିବ। ତାପରେ ସିଲେକ୍ଟ ପାସିଂ ଡିଭିଜନ ଜାଗାରେ ଆପଣ କେଉଁ ଡିଭିଜନରେ ପାସ୍ ଆଉଟ୍ ହେଇଥିଲେ, ସେଇଟା ଆପଣ ଚୁଜ୍ କରିବେ। ତ ସେମିତି ଏଠାରେ ଯେଉଁ ଦିଆଯାଇଛି do not including extra optional, ତ ଏଟାକୁ ଆମେ କ୍ଲିକ୍ କରିବା। ତାପରେ ଏଣ୍ଟର ସାର୍ଟିଫିକେଟ୍ ନମ୍ବର ଜାଗାରେ ଆପଣଙ୍କର ସାର୍ଟିଫିକେଟ୍ ନମ୍ବରଟି ଦିଅନ୍ତୁ। ସାର୍ଟିଫିକେଟ୍ ନମ୍ବରଟି ଦେଇସାରିଲା ପରେ ଏଠାରେ ଯେଉଁ ଦିଆଯାଇଛି ଏଣ୍ଟର ମାର୍କସିଟ୍ ନମ୍ବର, ସେଇ ଜାଗାରେ ଆପଣଙ୍କର ମାର୍କସିଟ୍ ନମ୍ବରଟି ଦିଅନ୍ତୁ। ତାପରେ ଆପଣ ସିମ୍ପଲି ସେଭ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସେଭ୍ ଉପରେ କ୍ଲିକ୍ କଲା ପରେ ଏବେ ଆପଣଙ୍କର +2ର ଡିଟେଲ୍ସଟି ସେଭ୍ ହେଇଯାଇଛି। ଦେନ୍ ତାପରେ ଆପଣଙ୍କୁ ଦେବା ପାଇଁ ପଡ଼ିବ +3ର କ୍ୱାଲିଫିକେସନ୍ ଡିଟେଲ୍ସ। ତ ସେଥିପାଇଁ ଏଠାରେ ସିଲେକ୍ଟ ହେଇକି ଅଛି ଆମର +3 bachelor degree or equivalent। Then ତାପରେ ଆପଣଙ୍କୁ ଦେବା ପାଇଁ ପଡ଼ିବ ସିଲେକ୍ଟ ଡିସିପ୍ଲିନ୍ ବା ଷ୍ଟ୍ରିମ୍। ତ ଏଠି ଆପଣଙ୍କର ଆର୍ଟ୍ସ, କମର୍ସ କି ସାଇନ୍ସ, ସେଇଟା ଆପଣ ଚୁଜ୍ କରିବେ। ଦେନ୍ ସିଲେକ୍ଟ କ୍ୱାଲିଫିକେସନ୍, ତ ସେଇ ଜାଗାରେ ଆମେ ବ୍ୟାଚଲର ଅଫ୍ ଆର୍ଟ୍ସ ଚୁଜ୍ କରୁଛେ। ଦେନ୍ ତାପରେ ଯେଉଁ ଦିଆଯାଇଛି ସିଲେକ୍ଟ ଇୟର୍ ଅଫ୍ ପାସିଂ, ତ ଏଠାରେ ଆପଣଙ୍କର +3 କେବେ ପାସ୍ ଆଉଟ୍ ହେଇଥିଲେ, ସେଇଟା ଆପଣ ଚୁଜ୍ କରିବେ। ତ ସେମିତି ଏଠାରେ ଯେଉଁ ଦିଆଯାଇଛି select attempt taken to pass, ତ ଏଠାରେ ଆମେ ପ୍ରଥମ ଥର ପାସ୍ କରିଛେ, ସେଥିପାଇଁ ଏଠାରେ ଫାର୍ଷ୍ଟ ଆଟେମ୍ପ୍ଟ ଚୁଜ୍ କରିବା। ତାପରେ ଯେଉଁ ସିଲେକ୍ଟ କଲେଜ ୟୁନିଭର୍ସିଟି ଦିଆଯାଇଛି, ସେଇ ଜାଗାରେ ଏଠାରେ କେବଳ ଅଦର ଅପସନ୍ଟି ଶୋ କରୁଛି, ତ ସେଇଟା ଆମେ ଚୁଜ୍ କରିବା। ଦେନ୍ ତାପରେ ଆମର ଯେଉଁ କଲେଜ ନେମ୍ଟି, ସେଇଟା ଆମେ ଦେଇଦେବା। ଦେଇସାରିଲା ପରେ ଆପଣଙ୍କର ସିଲେକ୍ଟ ବୋର୍ଡ଼, କାଉନସିଲ୍, ୟୁନିଭର୍ସିଟି କ'ଣ ଚୁଜ୍ କରନ୍ତୁ। ଏଠି ଯେଉଁ ଦିଆଯାଇଛି ସିଲେକ୍ଟ ଗ୍ରେଡିଂ ସିଷ୍ଟମ୍, ଏଠି ଆମେ ଚୁଜ୍ କରିବା ସିକ୍ୟୁର୍ଡ ମାର୍କସ୍। ଦେନ୍ ତାପରେ ଏଣ୍ଟର ମାର୍କ ସିକ୍ୟୁର୍ଡ ଜାଗାରେ ଆପଣଙ୍କର +3ରେ କେତେ ମାର୍କ ଥିଲା, ସେଇଟା ଆପଣ ଦେବେ। ଦେନ୍ ଏଣ୍ଟର ଟୋଟାଲ ମାର୍କ ଜାଗାରେ କେତେ ମାର୍କରେ ଆପଣଙ୍କର ଏକ୍ଜାମ୍ ହେଇଥିଲା, ସେଇ ଟୋଟାଲ ମାର୍କଟି ଆପଣ ଦେବେ। ତ ମାର୍କ ଦେଇସାରିଲା ପରେ ଆପଣଙ୍କର ପରସେଣ୍ଟେଜଟି ଏଠାରେ ଶୋ କରିବ। ଦେନ୍ ସିଲେକ୍ଟ ପାସିଂ ଡିଭିଜନ, ସେଇ ଜାଗାରେ ଆପଣ କେଉଁ ଡିଭିଜନରେ ପାସ୍ ଆଉଟ୍ ହେଇଥିଲେ, ସେଇଟା ଆପଣ ଦେବେ। ତ ସେମିତି ଏଠାରେ do not including extra optional ଜାଗାରେ ଆମେ କ୍ଲିକ୍ କରିବା। ତାପରେ ଏଣ୍ଟର ସାର୍ଟିଫିକେଟ୍ ନମ୍ବର, ସେଇ ଜାଗାରେ ଆପଣଙ୍କର +3 ସାର୍ଟିଫିକେଟ୍ ନମ୍ବରଟି ଦିଅନ୍ତୁ। ଦେନ୍ ତାପରେ ଏଣ୍ଟର ମାର୍କସିଟ୍ ନମ୍ବର ଜାଗାରେ ଆପଣଙ୍କର +3ର ମାର୍କସିଟ୍ ନମ୍ବରଟି ଦିଅନ୍ତୁ।
ଏସବୁ ଦେଇସାରିଲା ପରେ ଆପଣ ସେଭ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଯେମିତି ଆପଣ ସେଭ୍ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସଟି ସେଭ୍ ହେଇଯାଇଛି। ତ ଏଠାରେ ଯଦି ଆପଣଙ୍କର କିଛି ବି ଭୁଲ ଥାଏ, ସେସବୁ ଆପଣ ଚାହିଁଲେ ଏଡ଼ିଟ୍ ବି କରିପାରିବେ। ତ ଯଦି ଆପଣ ଏଠାରେ ଦେଇଥିବା ଡିଟେଲ୍ସ ସବୁ କିଛି ଠିକ୍ ଅଛି, ତାହେଲେ ଆପଣ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ନେକ୍ସଟ ଷ୍ଟେପ୍ରେ ଏଠାରେ ଆପଣଙ୍କର ସ୍ପିକ୍ ଓଡ଼ିଆ, ରାଇଟ୍ ଓଡ଼ିଆ ସିଲେକ୍ଟ ହେଇକି ଅଛି। ତ ଏସବୁ ଆଉ କିଛି ସିଲେକ୍ଟ କରିବା ଆବଶ୍ୟକ ନାହିଁ। ଆପଣ ସିମ୍ପଲି ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ select name of the document ଜାଗାରେ ଆପଣଙ୍କର ଏଠାରେ ଫଟୋ ଚୁଜ୍ କରନ୍ତୁ। ଦେନ୍ ତାପରେ ଏଠାରେ ଆପଣଙ୍କୁ ଗୋଟେ ପାସପୋର୍ଟ ସାଇଜ୍ର ଫଟୋ ଅପଲୋଡ଼ କରିବା ପାଇଁ ପଡ଼ିବ। ତେବେ ଫଟୋଟି ଅପଲୋଡ଼ କରିବା ପୂର୍ବରୁ ଫଟୋର ସାଇଜ୍ଟି ଆପଣଙ୍କର 20ରୁ 100 କେବି ଭିତରେ ଯେମିତି ହେଇଥିବ। ଆଉ ସେଇ ଫାଇଲ୍ର ଫର୍ମାଟ୍ଟି ଆପଣଙ୍କର JPG, PNG କିମ୍ବା JPG ଫର୍ମାଟ୍ରେ ବି ଅପଲୋଡ଼ କରିପାରିବେ। ତ ଯଦି ଆପଣଙ୍କର ଫଟୋଟିକୁ ରିସାଇଜ୍ କରିସାରିଛନ୍ତି, ତାହେଲେ ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଆପଣଙ୍କର ସେଇ ଫଟୋଟି ଯେଉଁଠି ଅଛି, ସେଇଟା ଆପଣ ସିଲେକ୍ଟ କରନ୍ତୁ। ଦେନ୍ ତାପରେ ଆପଣ ସେଭ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତେବେ ଆପଣଙ୍କର ଫଟୋର ପ୍ରିଭ୍ୟୁଟି ଶୋ କରୁଥିବ। ତାପରେ ଆପଣ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ନେକ୍ସଟ ଷ୍ଟେପ୍ରେ ଆପଣଙ୍କର ସେଲ୍ଫ ଡିକ୍ଲାରେସନକୁ ଆପଣଙ୍କୁ ଆକ୍ସେପ୍ଟ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଏଠାରେ ଆମେ ଟିକ୍ କରିବା। ଟିକ୍ କଲା ପରେ ଏଠାରେ ଆପଣଙ୍କର ଡିକ୍ଲାରେସନ୍ ଏବଂ ଆପଣଙ୍କର ଯେଉଁ ସାଇନ୍ଟି, ସେଇଟା ଆପଣଙ୍କୁ ଶୋ କରୁଛି। ତ ସିମ୍ପଲି ଆପଣ ଏଠାରେ ସେଭ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସେଭ୍ କଲା ପରେ ଆପଣ ପୁଣି ଥରେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଷ୍ଟେପ୍ରେ ଏଠାରେ ଯେଉଁ ଦିଆଯାଇଛି "Accept all the terms and condition", ତ ସେଇ ଜାଗାରେ ଆପଣଙ୍କୁ ଟିକ୍ କରିବା ପାଇଁ ପଡ଼ିବ। ଟିକ୍ କରିସାରିଲା ପରେ ଏଠାରେ ଆପଣ ପ୍ରିଭ୍ୟୁ your application form ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ପ୍ରିଭ୍ୟୁ ହେଇଯିବ। ତ ଆପଣ ଯାହା ବି ଡିଟେଲ୍ସ ଫିଲ୍ଅପ୍ କଲେ, ଯାହା ବି ଡିଟେଲ୍ସ ଦେଲେ, ସେସବୁ ଆପଣଙ୍କୁ ପୁଣି ଥରେ ଶୋ କରିବ। ତ ଏଠୁ ଆପଣ ଚେକ୍ କରିଦିଅନ୍ତୁ ଆପଣଙ୍କର ସବୁକିଛି ଡିଟେଲ୍ସ ଠିକ୍ ଅଛି କି ନାହିଁ। ତ ଭଲସେ ଚେକ୍ କରିସାରିଲା ପରେ ଆପଣ ତଳକୁ ଆସନ୍ତୁ। ତ ଯଦି ଆପଣଙ୍କର ଏଠାରେ କିଛି ବି ଭୁଲ ଥାଏ, ତାହେଲେ ଆପଣ ଏଠାରେ ଏଡ଼ିଟ୍ ଉପରେ କ୍ଲିକ୍ କରିକି ଏଡ଼ିଟ୍ କରିପାରିବେ। ଯଦି ଏଠାରେ ସବୁକିଛି ଠିକ୍ ଅଛି, ତାହେଲେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଫାଇନାଲ୍ ସବମିଟ୍ ହେଇଯିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ RI ବା ରେଭିନ୍ୟୁ ଇନ୍ସପେକ୍ଟର ଜବ୍ ଆପ୍ଲାଇର ଫୁଲ୍ ପ୍ରୋସେସ୍। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.